ଦେଖନ୍ତୁ, କାଲି ଗୋଟେ ସ୍ୱତନ୍ତ୍ର ଆମର ଭେଣ୍ଡିଂ ଜୋନ୍ ଯେଉଁ ଉଠା ଦୋକାନୀ ମହାସଂଘର କାଲି ଗୋଟେ ଦିବସ ଥିଲା। ସେଥିରେ ଆମେ କୌଣସି ଦଳ ନୁହେଁ, ସବୁ ଦଳକୁ ଡକାଇଥିଲା ଏବଂ ସବୁ ଦଳ ଆସିଥିଲେ। ତେଣୁ ସେମାନେ ବି କାଲି ଆମେ ତାଙ୍କ କତିରେ ଏଇସବୁ ଜିନିଷ ରଖିଥିଲୁ ଏବଂ ଏଇଟା ବି 100 ମିଟର ଆଗରେ ଏଇ ଷ୍ଟେଜ୍ ହେଇଥିଲା। ସେ ନିଜେ କାଲି ଅନୁଧ୍ୟାନ କଲେ ଏବଂ କହିଥିଲେ କିଛି ନାହିଁ, ଯେଉଁମାନଙ୍କର ଯେଉଁ ହକ୍ ତାକୁ ଦିଆଯିବ ଏବଂ ଥଇଥାନ କରିବା ପାଇଁ ଆମେ ନିଶ୍ଚିନ୍ତ ତୁମ ସାଙ୍ଗରେ ଅଛୁ, ଚେଷ୍ଟା କରୁଛୁ, ଯେତେବେଳେ ବିପଦ ପଡ଼ିବ ଆମକୁ ଡାକିବ, ଆମେ ଆସିବୁ। ତେଣୁ ଆମେ କହିବା କଥା, ଏଇଠି ଯେଉଁ ଦୋକାନ ପୋଡ଼ିଗଲା, ଆମକୁ କାଲି ବିଏମ୍ସି କହିଲେ ଯେ ଗ୍ରୀନ୍ ଯେଉଁମାନେ ଅଛି, ଯେଉଁ ଦିଆହେଇଥିଲା ସେଗୁଡ଼ାକୁ ଛାଡ଼ି ଦେଖାନ୍ତୁ ଆମକୁ, ଯାହା ପାଲ ଫାଲ ଅଛି ଆଗକୁ ଯାହା ବଢ଼େଇଛନ୍ତି ତାକୁ ସବୁ କାଢ଼ନ୍ତୁ। ଆମେ କାଢ଼ିଦେଲୁ। ଆଜି ସକାଳେ ପୁଣି କ'ଣ ଆମେ ଶୁଣିବାକୁ ପାଉଛୁ, ଆସିକିନା ବିଏମ୍ସିର ଆସି କହୁଛନ୍ତି ଯେ ଆପଣଙ୍କୁ ସେ ଛାଡ଼ନ୍ତୁ, ଏଠି ବର୍ବଡ଼ ୱାୟାର ତାର ହେବ। ଆରେ ଇଏ କାରଣ କ'ଣ? ତ ଆପଣ କାଲି ଗୋଟେ କଥା କହିଲେ, ରାତିରେ ମଧ୍ୟ ଆଇଥିଲେ, ଆମେ ବହୁତ ଅନଶନ କଲା ପରେ ସେ ପୁଣି ଗଲେ। ପୁଣି ଆଜି ଦେଖନ୍ତୁ ଆସିକିନା ଏଠି ବାରିକେଡ଼ କରିବା ପାଇଁ। ଆରେ ବାରିକେଡ଼ କରିବେ କହୁଛନ୍ତି, ଏଠି ଟାଙ୍କି ହେବ। ଆରେ ଟାଙ୍କି ଯଦି ହେବ ତାହେଲେ ଲୋକ ତୁମେ ତ ଏଠି ଦୋକାନ ଉଠେଇ ଦେଉଛ, ସେ ଟାଙ୍କି ସ୍ପ୍ରେଟା କେଉଁଥିପାଇଁ ହେବ? ତାମାନେ ଏଇଟା ମିଛ ପ୍ରତିଶ୍ରୁତି, ତାମାନେ ଆଙ୍କର ସବୁ କଥାର ମିଛ। ତେଣୁ ଆମେ ଚାହୁଁଛୁ ଡାଇରେକ୍ଟ ଆମ ସାଙ୍ଗରେ ଡାଇରେକ୍ଟ ଫେସ୍ ଟୁ ଫେସ୍, ଯାହା ମୌଖିକ କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଆଚ୍ଛା, ସେମାନେ ପୁଣି କହୁଛନ୍ତି ଯେ ଆପଣଙ୍କୁ 54 ଜଣଙ୍କୁ ଦିଆହେଇଥିଲା, ଆଉ ସେଇଟା କ'ଣ ନାଁ ଲେଖା ହେଇଛି? ଆମକୁ ଦେଖେଇଲେ। ଯେଉଁ ସତେ ଏଇ ଯେଉଁ 30 ଜଣଙ୍କୁ ପୋଡ଼ିଯାଇଛି, 54ରୁ ଆଉ ଅଛି ବଞ୍ଚିଛି, ଏ ଯେଉଁ 30-32 ଜଣ ପୋଡ଼ିଯାଇଛି, ସେ 32 ଜଣଙ୍କୁ ଇଣ୍ଡିଭିଜୁଆଲ ନାମ ଦିଅନ୍ତୁ। ଆଚ୍ଛା, ଯଦି ଇଣ୍ଡିଭିଜୁଆଲ ନାମ ତୁମେ ଚାହୁଁଛ, ଯେଉଁ ଆପଣଙ୍କର ସେଇ IPS officer, ଯେଉଁ IAS officer ଯେଉଁ ଥିଲେ, ସରି, IAS officer ଯେଉଁ ଥିଲେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ, ଆମର ବିଏମ୍ସିର ଯେଉଁ କମିଶନର ଥିଲେ, ସେତେବେଳେ କ'ଣ ତାଙ୍କ ମନରେ ନଥିଲା? ସିଏ କ'ଣ ବୁଦ୍ଧି ଜାଣିନାହାନ୍ତି ନା ସେ ପାଠ ପଢ଼ିନାହାନ୍ତି ବୋଧେ? ତେଣୁ ସିଏ ଦେଇଥିଲେ। ଆମେ ଚାହୁଁଛୁ ତାଙ୍କୁ ଟିକେ ଡାକିକିରି, ସିଏ ତ ଏବେ ଗୋଟେ ଦଳର ଅଛନ୍ତି ନା, MP ଅଛନ୍ତି, ତାଙ୍କୁ ଟିକେ ଡକାଯାଉ ଯେ ସିଏ ତାଙ୍କୁ ସେ ଯେଉଁ ଉତ୍ତରଟା ଆମକୁ ନ ପଚାରି ଗରିବ ଭାଇକି ତାଙ୍କୁ ପଚାରିଲେ ସେ କହନ୍ତେ। ତାପରେ ଦ୍ୱିତୀୟ କଥା, ଯଦି ତୁମେ କହୁଛ ଇଣ୍ଡିଭିଜୁଆଲ ନେବ, ତାହେଲେ ଯେତେବେଳେ ଆସିକି ଦୋକାନ ଭିତରେ ଯିଏ ବେପାର କରୁଥିଲେ ତାଙ୍କ ନାଁରେ 12,000 କେତେ ଟଙ୍କା ଯେଉଁ ୟୁଜର୍ ଫିସ୍ ନେଇଛ, ଯେଉଁ ଟ୍ରେଡ୍ କାଟିଛ, ସେ କ'ଣ ଭୂତ ନା ପେତ ଯେଉଁ ଆପଣ ସାଇନ୍ ମାରିଛନ୍ତି? ତାହେଲେ ସେ ପଇସା ତାହେଲେ କିଏ ନେଉଥିଲା ତାର ଜବାବ ଦିଅନ୍ତୁ। ନହେଲେ ଏଇଟା ଷଡ଼ଯନ୍ତ୍ର, ଇଏ ନିଆଁ ଲଗା ଦିଆଯାଇଛି, ଆକୁ ବିଏମ୍ସି ଲଗେଇଛି। ଆମେ ବେଳ ପଡ଼ିଲେ ବିଏମ୍ସି ନାଁରେ ଡିଜି ଅଫିସ୍ ଆମେ ସମ୍ମୁଖରେ ବସିବୁ, କେସ୍ କରିବୁ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଘରକୁ ବି ମଧ୍ୟ ଆମେ ଯିବୁ। ଏ ମହାସଂଘ 268 ମହାସଂଘ ଏବେ ଆମେ ଦେଖୁଛୁ କ'ଣ କରାହେଉଛି। କିଛିଟା ସଂଘ ଆସିଛନ୍ତି, ଆହୁରି ସଂଘ ଆସିବେ। କାଲି ଜାଣିଥିବେ ଆପଣ ଯେଉଁଟା ହେଇଥିଲା ସେଇଟା ମାତ୍ର ଟେଲର ଥିଲା।
ନାଇଁ, ଯୋଉ ଦୋକାନ ଗୁଡ଼ିକ ପୋଡ଼ିଯାଇଛି।
ହେଲା, ସେମାନେ କହୁଛନ୍ତି, ଆମେ ତାଙ୍କୁ କହିଲୁ ଆମର ପୋଡ଼ିଯାଇଛି, କ୍ଷତିପୂରଣ ଦିଅନ୍ତୁ। ଠିକ୍ ଅଛି, 2 ଲକ୍ଷ, 3 ଲକ୍ଷ, 5 ଯାହା ବି ହଉ, ଟଙ୍କାଟା ଦେବାର ତାଙ୍କ ସକ୍ଷମ ନାହିଁ, ମନା କରିଦେଲେ। କହିଲେ ତୁମେ ଇନ୍ସୁରାନ୍ସ କରିନ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ତାଙ୍କୁ ଟିକେ ପଚାରନ୍ତୁ, ମୋ ଭଏସ୍ ତାଙ୍କୁ ଶୁଣାନ୍ତୁ ଯେ ସିଏ କହୁଛନ୍ତି କେଉଁ ଦିନ ଆପଣ ପ୍ରଚାର ବୁଲେଇଥିଲେ, ସଚେତନ କରିଥିଲେ, ସେଇ ଦିନର ଆମକୁ ଟିକେ ଦେଖାନ୍ତୁ। ଆପଣଙ୍କର ଗାଡ଼ି ବୁଲୁଥିଲା ବେଳେ କିଛି ଭିଜୁଆଲ୍ ସବୁ ତାଙ୍କ କତିରେ, କାରଣ ଯେତେବେଳେ ଭାଙ୍ଗୁଛନ୍ତି ଫଟୋ ପଠାଉଛନ୍ତି ତାଙ୍କ ଅଫିସରକୁ, ଯେଉଁ ବୁଲଉଥିବେ ଯେ ସଚେତନ କରାହେଉଛି, ଇନ୍ସୁରାନ୍ସ କର, ଇନ୍ସୁରାନ୍ସ କଲେ ପାଇବ, ସେଇଟା କେଉଁ ଦିନ କରୁଛନ୍ତି ଆମକୁ ଟିକେ ସେ ଭିଜୁଆଲ୍ ଦେଖେଇଲେ ଆମେ ତାଙ୍କ ଯାହା କହିବେ ଆମେ ମାନିବୁ। ଏସବୁ ମିଛ ପ୍ରହସନ, କାରଣ ଆମେ ଭାବୁଛୁ ଇଏ ମାନେ ବିକ୍ରି ହେଇସାରିଛନ୍ତି।
ବର୍ତ୍ତମାନ ବିଏମସି କ'ଣ ଆପଣଙ୍କୁ ଆସିକି କହିଛି ସକାଳୁ?
ଏଠି ଏ ମାର୍କେଟ ଉଠିଲା ପରେ ତାଙ୍କର ଅଲଗା ଯୋଜନା କଲେ, ଯେଉଁ ଯୋଜନା କରିବେ ତା ଦେହରେ ସ୍ୱାର୍ଥ ତାଙ୍କର ପକେଟକୁ ମଣିଯିବ ବୋଲି ସେ ଅଲରେଡ଼ି ମୁଣ୍ଡ ଭିତରେ ଗୋଟିଏ ଷ୍ଟ୍ରାଇକ୍ କରିଛନ୍ତି। ଲୋକ ମରିଯାଆନ୍ତୁ, ଆମ ଜିଦି ଅଟଳ ରହିବ, ଆମେ କରିବୁ।
ମାନେ କ'ଣ ପଛକୁ ଘୁଞ୍ଚେଇବାକୁ କହୁଛନ୍ତି ନା barricade କରିବାକୁ କହୁଛନ୍ତି?
ନ ପଛକୁ ତ ଘୁଞ୍ଚିଲେ ଆମେ ରାଜି ଅଛୁ। ଯଦି ଆପଣଙ୍କୁ 20 ଫୁଟ ଜାଗା ଏମିତି ପଳେଇ ଆଇଲାଣି, ତାପରେ ଆହୁରି ଯଦି 40 ଫୁଟ ଦରକାର କୁହନ୍ତୁ, ଆମକୁ ପୁରା ପଛରୁ, କିନ୍ତୁ ପଛରୁ ଆମକୁ ଯେଉଁ ଆଉ ଟିକେ ପଛକୁ ରଖିବେ ଆମେ ରାଜି। ସେ କହୁଛନ୍ତି ଆଉ ଏଠି ରହିବନି। ଆରେ ଏଠି ନ ରହିବ ତାହେଲେ ଆମେ ଯିବୁ କୁଆଡ଼େ? ପୁରା ଫାଇନାଲ୍। ଆପଣ ବଢ଼ିଆ କଥାଟା କହିଲେ। ରାଜନୀତି ଭିତରେ ଏଇଠି ପେଟ ମରୁଛି, ଲୋକ ମରୁଛନ୍ତି, କିନ୍ତୁ ଜାଣିବା ଦରକାର ଆଗାମୀ ଦିନରେ ଆଉ ବର୍ଷ ଭିତରେ ପୁଣି ଆସୁଛି ସମୟ, ସତର୍କ ହୁଅନ୍ତୁ। ହେଲା, ପେଟକୁ ମାରିବା ପାଇଁ ଆପଣଙ୍କ କତିରେ 364 ଦିନ, କିନ୍ତୁ ଗୋଟିଏ ଦିନ ଆମ କତିରେ ଅଛି ଆପଣଙ୍କୁ ମାରିବା ପାଇଁ, ସେଟା 365 ଇଲେକ୍ସନ୍। ନିଶ୍ଚିନ୍ତ ଜବାବ ଦେବୁ। ମାନେ କ'ଣ ମୁଁ ଦେବିନି ତ? ଆପଣ ପଚାରନ୍ତୁ, ଏଇଠି ସମସ୍ତେ କହିଲେଣି।